ଛେନା ମୁଡ଼କି ସମସ୍ତେ ଖାଇଥିବେ, ହେଲେ କିନ୍ତୁ ଜାଣିନଥିବେ ଏତେ ସହଜରେ ଛେନା ମୁଡ଼କି ତିଆରି ହୁଏ ବୋଲି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଛେନା ମୁଡ଼କି କେତେ ସହଜରେ ତିଆରି ହେଉଛି। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳାକୁ। ପ୍ରଥମେ ଗୋଟେ କଡ଼େଇ ବସେଇବା, କଡ଼େଇରେ ପାଣି ଦେଇଦେବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିଥିବା। ପାଣି ଦେଇସାରିଲା ପରେ ସେଇଥିରେ ଚିନି ଦେଇଦେବା। ଏଇଠି ଚିନି କମ୍ ବେଶୀ ହେଲେ କିଛି ଅସୁବିଧା ନାହିଁ। ଆପଣ କେତେ ମିଠା କରିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ଚିନି ଦେବେ। କମ୍ ଦେଲେ ବି ଚଳିବ, ବେଶୀ ଦେଲେ ବି ଚଳିବ। ଚିନି ଦେଲା ପରେ ଏଇଥିରେ 2-4 ଗୁଜୁରାତିକୁ ଛେଚିକି ନେଇନେବା। ଯଦି ଗୁଜୁରାତିର ଗୁଣ୍ଡ ଅଛି ତାହେଲେ ପକାଇ ଦେଇପାରିବେ। ସେପଟେ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଗୋଟେ ପନିର ନେବା। ମୁଁ ଏଠି 200 ଗ୍ରାମର ପନିର ନେଇଛି। ତାକୁ ଆମେ ପ୍ରଥମେ ଯେଭଳି ଭାବରେ ଭିଡ଼ିଓରେ ଦେଖାଉଛି କାଟି ନେବା। ଆପଣ ଯଦି ଆଉ ଟିକେ ତାକୁ ବଡ଼ ବଡ଼ ରଖିବା ପାଇଁ ଚାହୁଁଥିବେ, ତାହେଲେ ବଡ଼ ମଧ୍ୟ କରିକି କାଟି ନେଇପାରିବେ। ଘରେ ବି ଯେଉଁ ଛେନାରୁ ଆପଣ ପନିର ପ୍ରସ୍ତୁତ କରୁଥିବେ, ସେଇ ପନିରକୁ ମଧ୍ୟ ଏଠି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠୁ ମାର୍କେଟରୁ କିଣି ଆଣିକି ପନିର ନେଇଛି, ଆପଣ ଘରେ ତିଆରି କରିକି ମଧ୍ୟ ନେଇପାରିବେ। ପନିରକୁ କାଟି ସାରିଲା ପରେ ଏପଟେ ଯେଉଁ ଆମେ ପାଣି ବସେଇଥିଲେ ଫୁଟିବା ପାଇଁ, ଚିନିର ପାଣି, ସେଇଥିରେ ସବୁତକ ପନିରକୁ ପକାଇଦେବା। ପକାଇକି ତାକୁ ସବୁତକକୁ ମିଶାଇ ନେବା। ମିଶାଇ ନେଲା ପରେ ତାକୁ ଆମେ ଢାଙ୍କିକି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ତାକୁ ଆମେ ବାହାର କରିକି ମୁଁ ଯେଉଁଭଳି ଭାବରେ ଭିଡ଼ିଓରେ ଦେଖାଉଛି ଚଲେଇ ନେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ ରଖିଥିବା ଫାଷ୍ଟରୁ। ଯେତେବେଳେ ପାଣି ମରିଯିବ, ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିକି ପନିରକୁ ଏଇଭଳି ଭାବରେ ଭାଜି ନେବା। ଏଇଠି ଆମର ଯେଉଁ ସୁଗର ସିରପ୍, ତାକୁ ପୁରା ଶୁଖେଇବାନି, ନହେଲେ ପୁରା ପନିର ଏଇଠି ହାର୍ଡ଼ ହେଇଯିବ। ଏଇଭଳି ଭାବରେ ଥିବ, ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ ଏଇଠି ପାଣିଆ ରହିଲେ ଚଳିବ, କିନ୍ତୁ ପୁରା ହାର୍ଡ଼ କରିବେ ନାହିଁ, ନହେଲେ ପନିର ପୁରା ଟାଣ ହେଇଯିବ। ଟେଣ୍ଟେଣେ, ଏବେ ଦେଖନ୍ତୁ ଆମର ଏଇଠି ପୁରା ପନିରର ଛେନା ମୁଡ଼କି ପ୍ରସ୍ତୁତ ହେଇଗଲା। ଦୋକାନ ବି ଏଇଭଳି ଭାବରେ ପ୍ରସ୍ତୁତ ହୁଏ। କେତେ ସହଜରେ ଏଇଠି ଆମର ଛେନା ମୁଡ଼କି ପ୍ରସ୍ତୁତ ହେଇଗଲା। ଘରେ ଏମିତି ବନେଇକି ପୁରା ଫ୍ରେଶ୍ ଖାଇପାରିବେ ଆଉ ଫ୍ରିଜରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ 2-4 ଦିନ ପର୍ଯ୍ୟନ୍ତ। କେତେ ନରମ ବି ହେଇଛି ଆପଣଙ୍କୁ ଏଇଠି ଦେଖାଉଛି। ମାର୍କେଟରୁ ଆଣିଲେ କେବେ କେବେ କେଉଁଠି ଟିକେ ନରମ ଥାଏ, କେଉଁଠି ବି ଟାଣ ଥାଏ, କିନ୍ତୁ ଘରେ ବନେଇବେ ପୁରା ନରମ ହିଁ ହେବ, କାରଣ ଆପଣ ଆପଣଙ୍କ ହିସାବରେ ବନେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି।